କଥା ଶୁଣନ୍ତୁ।
ମୋ କୋକେନ୍ ଗାଡ଼ି ବିଷୟରେ ପୋଲିସ ଜାଣିଲା କେମିତି?
ଭାଇ, ମୁଁ ନିୟମ କରି କହୁଛି, ମୁଁ ଥାନାରେ କହିଲେ କି ଆପଣ ମୋ ଚର୍ବି ତରଳିଗଲା। ଆପଣ ବିଶ୍ୱାସ କରୁଛନ୍ତି ନା, ମୁଁ ଆପଣଙ୍କ ବିରୁଦ୍ଧରେ କହିବି କେବେ?
ଗାଡ଼ି ବିଷୟରେ ଦି ଜଣ ଜାଣିଥିଲେ, ତୁ ଆଉ ମୁଁ। ପୋଲିସ କି ଖବର ଦେଲା କିଏ?
ଆଜ୍ଞା, ନିଜ ଭାତ ଥାଳିରେ କିଏ ବିଷ ମିଶାଇଲା? ମୁଁ ଆପଣଙ୍କୁ ଦାନା କରି ଖାଉଛି, ଆପଣଙ୍କ ବିରୁଦ୍ଧରେ ମୁଁ କହିବି କେବେ? ଏ କଥା ସମ୍ଭବ ହେଲା ଆଜ୍ଞା?
2 କୋଟି ଟଙ୍କାର କୋକେନ୍ ବର୍ତ୍ତମାନ ପୋଲିସ କଷ୍ଟଡି ଭିତରେ। ପୋଲିସ ମତେ ଆରେଷ୍ଟ କରିବା ପାଇଁ ଚାରିଆଡ଼େ ଜାଲ ବିଛେଇ ସାରିଲାଣି। ବର୍ତ୍ତମାନ ମୁଁ କଣ କରିବି?
ଆଜ୍ଞା, ଆଡ଼ଭାନ୍ସ ବେଲ୍ ପିଟିସନ ଅର୍ଡର କରିଦିଅନ୍ତୁ। ଟଙ୍କା 50,000 ଖର୍ଚ୍ଚ ହେଲେ ହବ, ସବୁ ସମାଧାନ ହେଇଯିବ।
ହଁ, ସେଟା ତ ମୁଁ ନିଶ୍ଚୟ କରିବି। ମୋ ନାଁରେ ଇନଫର୍ମେସନ ଦେଇଥିବା ଲୋକଟା ମୋର ପ୍ରଥମ ଦରକାର। ସେଇ ଲୋକଟା ମୋର ଦରକାର।
ତାକୁ ଖୋଜି କାଢିବା ଆଉ କଣ?
ନମସ୍କାର ଭାଇ।
ବେ, ତୁ କାହିଁକି ଭାଇ ଆଗକୁ ଆଇଲୁ ବେ? ପଳାବି ଭାଇ ତ।
ମୋର ଯାହା ଧାରଣା, ଯୋଉ ପାର୍ଟି ମାଲ ମଗେଇଛି ସେଇ ବୋଧେ ପୋଲିସକୁ ସୂଚନା ଦେଇଛି।
ଏ, ଭାଇ, ଏ ଠିକ କଥାଟା ୟା ମୁଣ୍ଡରେ କେମିତି ପଶିଗଲା? ବେ, ତୋର ମୁଣ୍ଡଟା କମ୍ପ୍ୟୁଟର ବେ। ଭାଇ ଯାହା କହିଲା ପୁରା ଠିକ। ଆମେ ସେ ପାର୍ଟିକି ମଝିରେ ମାଲ ଦେବା ବନ୍ଦ କରିଦେଇଥିଲେ, ସେ ଶଳାଟି ଭିତିରିଆ ରାଗିଥିଲା। ଏଇଥର ମାଲ ମଗେଇ ନେଇକି ଇଆଡ଼େ ଥାନାରେ କହିଦେଇଛି ଆଉ।
ମୋ ବିଜନେସ୍ ବୁଡ଼ିଗଲା ଢୋ।
ମାନେ ଏମିତି କଣ?
ବୁଡ଼ି ଯାଉ।
ଏମିତି କ'ଣ କହିଲେ?
ମୋର ଦରକାର ନାହିଁ ବିଜନେସ୍।
ସାଙ୍ଗେ ସାଙ୍ଗେ କ'ଣ ବଦଳିଗଲେ?
ଛପନ।
ଆଜ୍ଞା।
ତମ ଘରେ ଲାଲ ଗୋଲାପ କୋଉ ଜିଲ୍ଲାରେ କି ହୋ?
ଭାଇ, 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 ତା ଉପରେ ନଜର ପକାନ୍ତୁନି ଭାଇ। ଭାଇ, ସିଏ ମୋର 4 ନମ୍ବର ଫ୍ରେଶ ୱାଇଫ।
ତମ ଘରେ କେବେଠାରୁ ବସନ୍ତ ବହିଲାଣି, ଅଥଚ ମୁଁ ଜାଣିପାରୁନି।
ନା ନା ଭାଇ, ବସନ୍ତ ବହିନି ଆଜି ପର୍ଯ୍ୟନ୍ତ। ବସନ୍ତ ବହିନି, ଶୀତ ଚାଲିଛି। 16 ଶୁକ୍ରବାର ଗଲା ପରେ ବସନ୍ତ ବହିବ। ଆଉ ଭାଇ, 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 ସିଆଡ଼େ ଯାଅନା ଭାଇ, ମୋ କଥା ଟିକେ ଶୁଣ ଭାଇ। ଭାଇ, ଭାଇ, ଶୁଣ, ମୁଁ କ'ଣ କହୁଛି। ମୁଁ ସେଟା ତାକୁ ବାହା ହେଇଛି, ଆଜି ପର୍ଯ୍ୟନ୍ତ କ'ଣ ଚଉଠି କଲିଣି କି? ଚଉଠି ହେଇନି ବା।
ଚଉଠି କରିନୁ?
ନା।
ଗୋଲାପ ଫୁଲ ଘରେ
ନା, ଚଉଠି ତା କଣ୍ଡିସନ ପୂରଣ ହେଇନି, ମୁଁ ଚଉଠି କଲି।
ଚଉଠି ହେଇନି? ଆଁ?
ନା।
ସତ?
ଭାଇ, ମୁଁ ଦେହ ଛୁଇଁ କହୁଛି ଭାଇ।
ଠିକ ଅଛି, ଚଉଠି ମୁଁ କରିବି।
ଏଇ, ଇଏ କହିଲାଣି ତା ସହିତ ଚଉଠି କରିବ। 16 ଶୁକ୍ରବାର ନଗଲା ପର୍ଯ୍ୟନ୍ତ ତା ସହିତ ଯିଏ ଚଉଠି କରିବ ସିଏ ମରିବ। ଏ ଶଳା କରିକି ମରୁ, କରୁ ମରୁ।
ଭାଇ, ସତରେ କଣ ମୋର ଏତେ ବଡ ଭାଗ୍ୟ ଆସିବ?
ଭାଗ୍ୟ ଆସିକି ମୁଣ୍ଡ ଭିତରେ ପଶି ସାରିଲାଣି। ଏ ଛପନ।
ଭାଇ।
ତମ ମାସିକିଆ ଦରମା ବଢିଗଲା।
କେତେ?
16,000 ଥିଲା।
ହଁ।
ଏବେ 33,500 ମାସକୁ ନିଅ, ମାସକୁ ନିଅ। କାହିଁ କହିଲ?
ହଁ, ମୁଁ ଆଉ ଜାଣିପାରୁନି ନା।
କଣ ଜାଣିଲ? 33,500 ଗଣି ନେଇଯିବ।
ଶୁଣ ଶୁଣ, ତୁ ଗୋଟେ ଦେଖିଲା ଭାଇ ଆଗକୁ ଆଇଲୁ, ପରିସ୍ଥିତି କ'ଣ ହେଲା? କାହିଁକି ଆଉଥିଲୁ ତୁ?
କଣ କହୁଛୁ ଭାଇ?
ନା, ନା, ମୁଁ ତାକୁ କହୁଛି ଦୌଡ଼ିକି ଯିବୁ, କୋଉଠି ବାଟରେ ଅଟକିବୁନି। ଭାଇଙ୍କ ପାଇଁ ଗୋଟେ ବଡ଼ ମଦ ଆଣିବୁ, ଭଲ ମଦ, ଭାଇ ପିଇବେ, ଯା।
Okay my sweet sexy husband.
Chhapan.
ଭାଇ।
ତମର ଏ ପର୍ସନାଲ ୱାଇଫ ଆଜିଠାରୁ ମୋ ପାଖରେ ରହିବ।
ହଁ। ଆପଣ ତାକୁ ଯେତେବେଳେ ଦେଖିଲେ ମୁଁ ସେତେବେଳୁ ଜାଣିଛି ପରିସ୍ଥିତି ଏଇଆ ହବ। ଆଉ ମୁଁ ତ ମନା କରିପାରିବିନି। ମନା କଲେ କୋଉ ଆପଣ ମାନିବେ? ଓଲଟି ମୋତେ ଜୀବନରୁ ମାରିଦେବେ। ମନା କରିବି କାହିଁକି, ମରିବି କାହିଁକି? ତା ଅପେକ୍ଷା ଗୋଟେ କାମ କରାଯାଉ, ଆପଣ ବରଂ ଦଖଲ କରନ୍ତୁ, କାଗଜପତ୍ର ମୋ ନାଁରେ ଥାଉ, ଆଉ ସୁବିଧା ଦେଖିକି ଫେରେଇବି।
ନା ନା, ମୁଁ ଫେରେଇ ଦେବି। ପର ଜିନିଷ ମୁଁ କାହିଁ ରଖିବି? 3 ମାସ ପରେ ଫେରେଇବି।
ଆଉ ସେତେବେଳକୁ କ'ଣ ଥିବ କି? ତା କାଠି ନଥିବ, ଖାଲି ଖୋଲିଟା ପଡ଼ିଥିବ।
ଆରେ, 3 ମାସ ଅପେକ୍ଷା କରିପାରିବନି?
ହଁ ହଁ, ମୁଁ କଣ ମନା କରୁଛି?
ମାତ୍ର 3 ମାସ, ତମ ସାରା ଜୀବନ ତାକୁ ନେଇ ରହିବ।
ଆଜ୍ଞା, ଆଜ୍ଞା। ଗଲା ସବୁ ସର୍ବନାଶ କରିଦେଲୁ, ତୁ କ'ଣ କଲୁ?
କଣ ଫୁସ ଫୁସେ କହୁଛୁ?
ମୁଁ କହୁଛି ଶୁଣ ଭାଇ, ମୋର ଅନ୍ନଦାତା ମାଲିକ, ମୁଁ ତାଙ୍କର କୌଣସି କଥାକୁ ଅମାନ୍ୟ କରେନି, ତୁ ବି ଅମାନ୍ୟ କରିବୁନି। ଯାହା କହିବେ ମାନିବୁ। ମନେ ରଖିଥିବୁ, ମୁଁ ଯିଏ
ସିଏ ସିଏ।
ମୋର ଯାହା,
ତାଙ୍କର ବି ସେଇଆ। କାନ୍ଦନି, ସେ ଫେରେଇ ଦେବେ ବୋଲି
3 ମାସ, 3 ମାସ, 3 ମାସ ଅପେକ୍ଷା କର।
ହଁ, 3 ମାସ।
ଯାଅ, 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 ଯାଅ।
ଫେରେଇ ଦେବେ, ଯାଅ।
ଯାଅ, ଯାଅ, ଯାଉନ।
ସପନ ବୁଦ୍ଧିରେ ଜମା ପଡ଼ନି। ମଦଟା କାହିଁ କେମିତିଆ କେମିତିଆ ଲାଗିଲା? ସପନ ବୁଦ୍ଧିରେ ଜମା ପଡ଼ନି, ଏଟା କିଛି ଦେଇପାରିବନି। ଏଟା ଖାଲି କଥା କୁହାଟା, ମିଛରେ କାନ୍ଦୁଛି। ମୋ ସାଙ୍ଗରେ ଚାଲ, ସୁନା ଚାମଚ ଖୁଆଇଦେବି, ରୂପାର ପଲଙ୍କରେ ଶୁଆଇଦେବି, କିଛି ଅଭାବ ରହିବନି।
ଭାଇ, ସତରେ କଣ ମୋର ଏତେ ବଡ଼ ଭାଗ୍ୟ ଆସିବ? ତା ଛଡ଼ା ଏ ପଞ୍ଜୁରୀରେ ରହି ରହି ନା ମୁଁ ପୁରା ଅଣନିଶ୍ୱାସୀ ହେଇଗଲାଣି। ସତରେ କଣ ମତେ ଏଠୁ ମୁକ୍ତି ମିଳିବ?
ମୁକ୍ତି ମିଳିଗଲା, ମୁକ୍ତି ମିଳିଗଲା। ଆରେ ମୁଁ ତମକୁ କଥା ଦଉଛି, ଖୁବ୍ ଶୀଘ୍ର ତମ ହାତ ଧରି ନେଇଯିବି ସେଇ ସ୍ୱପ୍ନ ମହଲକୁ। ଖୁବ୍ ଶୀଘ୍ର ତମକୁ ନେଇଯିବି।
ଏ, ଠିଆ ହେଇଗଲ କଣ? ଆରେ ଆସ ନା, ଆରେ ଆସ।
ସପନ!
ଠିଆ ହେଇଗଲ କଣ?
ଏ ସପନ, ସପନ!
କଣ ହେଲା ଭାଇ?
ମୋ ଛାତି।
କଣ ହେଇଛି କଣ?
ମୋ ଛାତି ଫାଟିଗଲା ପରି ଲାଗୁଛି।
କାଇଁ?
ମୋ ମୁଣ୍ଡ ବୁଲୁଛି। ନେଇ ଚାଲ ମେଡିକାଲ, ମେଡିକାଲ, ମେଡିକାଲ।
ମେଡିକାଲ?
ମେଡିକାଲ ଉଠା।
ଯା ଯା ବ୍ରାଜିଲ ରଣତୁଙ୍ଗା, ଯା। ସେଇ ମେଡିକାଲ ବେଡେ ପଡ଼ି ଏ ଯଶୋଦାକୁ ସ୍ତ୍ରୀ କରିବାର ସ୍ୱପ୍ନ ଦେଖିବୁ।
ଯଶୋଦା, ଓହୋ, ଆମେ ଗୋଟେ ମସ୍ତ ବଡ଼ କ୍ରୀଡ଼ାରୁ ବଞ୍ଚିଗଲେ।
କଣ ହେଇଛି?
ଭାଇଙ୍କର ଯେବେ ଏଠି କିଛି ହେଇଥାନ୍ତା, ଆମ ଉପରେ ରିକ୍ସ ଆସିଥାନ୍ତା। ତାହେଲେ ମେଡିକାଲ ଗଲା, ସେଇଠି ମଲେ ମରୁ, ବଞ୍ଚିଲେ ବଞ୍ଚେ, ଆମର କିଛି ଆରେ ରହ ରହ, ଯଶୋଦା, ମୁଁ ଗୋଟେ କଥା ବୁଝିପାରୁନି।
ମତେ ଆଗେ କୁହ, ଭାଇଙ୍କର ହେଲା କଣ?
ମା ଦୁର୍ଗା ଯେତେବେଳେ ମହିଷାସୁରକୁ ବଧ କରିଥିଲେ, ତାକୁ ଘଣ୍ଟେ କସରତ କରିବାକୁ ପଡ଼ିଥିଲା।
କଣ ହେଲା?
ତୁ ଏମିତି କି ଗଦ ଶୁଙ୍ଗେଇ ଦେଲୁ କଣି, ଭାଇ ସାଙ୍ଗେ ସାଙ୍ଗେ ମେଡିକାଲ ଧରିଗଲା?
ତମେ ଯୋଉ କଥା ତ କରୁଛ ନା, ମୁଣ୍ଡଟା ଖରାପ କରିଦବ। ତମ ଭାଇଙ୍କର ବୋଧେ ବିପି ବଢି ଯାଇଛି।
ବୋଧେ।